ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଗ୍ୟାସ୍ ଲଗେଇ କଡ଼େଇ ବସାଇ ନେବା। ଦେଖନ୍ତୁ, କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଆମେ ସୁଜି ପକାଇ ନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ସୁଜିକୁ ଭଲ ଭାବରେ ଭାଜି ନେବା ବ୍ରାଉନ୍ କଲର୍ ହେବା ଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସୁଜିଟି ଭାଜି ହେଇଯାଇଛି। ଏବେ ଆକୁ ବାହାର କରି ରଖିନେବା। ତାପରେ ଆମେ କଡ଼େଇରେ କିଛି ତେଲ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ କିଛି ଜିରା ପକାଇ ନେବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ଏବେ ଲଙ୍କା ପକାଇ ନେବା। ତାପରେ ଆମେ କଟା ପିଆଜ ପକାଇ ନେବା। ତାପରେ ଆମେ କିଛି ଭୃସଙ୍ଗ ପତ୍ର କଟା ପକାଇ ନେବା। ତାପରେ କାଟିକି ରଖିଥିବା ଟମାଟୋକୁ ବି ପକାଇ ନେବା। ତ ଦେଖନ୍ତୁ, ଏସବୁ ହେଇଗଲା ପରେ ଆମେ ପରିବା ତକ ପକାଇ ନେବା। ଦେଖନ୍ତୁ, ପରିବାରେ ମୁଁ ଏଠି ଆଳୁ, ଗାଜର, ଫୁଲକୋବି କାଟି ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ। ତ ଏଠି ମୁଁ ହଳଦୀ ପକାଇ ନେଉଛି, ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ତ ଦେଖନ୍ତୁ, ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। ତାପରେ ଆକୁ ଆମେ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଠି 2 ମିନିଟ୍ ହୋଇଗଲାଣି। ଏବେ ଆମେ କଭର୍ ଖୋଲି ନେଇ ଭଜାକୁ ଟିକେ ଏପଟ ସେପଟ କରିନେବା। ତାପରେ ପୁଣି କଭର୍ ଦେଇଦେବା। ତ ଏମିତି କରିକି ଆମେ ଭଜାଟିକୁ ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭଜାଟି ଆମର ହେଇଗଲାଣି। ଏବେ 2 କପ୍ ପାଣି ଆମେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଠି ପାଣି ଫୁଟିଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରି ସୁଜିକୁ ସେଥିରେ ଦେଇଦେବା। ତ ଫ୍ରେଣ୍ଡସ୍, ଏହି ସମୟରେ ଆମେ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ ରଖିଥିବା। ତାପରେ ଆମେ ଅଳ୍ପ ଅଳ୍ପ କରିକି ସୁଜିକୁ ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପରଫେକ୍ଟ ସୁଜି ଉପମା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।